ଏହି ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖ।
ନମସ୍କାର। କେମିତି ଅଛୁ ପ୍ରଭା? ମୁଁ ଭଲ ଅଛି ଦିଦି, ଆପଣମାନେ? ଆମେ ମଧ୍ୟ କଥା ଭାବୁଥିଲି।
ହଁ ସାର୍।
ହଁ ଦିଦି। ତାହେଲେ ତ ଭଲ ହେଲା। ହଁ ଦିଦି। ତେବେ କୁହନ୍ତୁ, କ'ଣ ଭାବୁଛନ୍ତି? ନା ଦିଦି, ମୁଁ ଏକ ଜଟିଳ ସମସ୍ୟାରେ ପଡ଼ିଛି। ଏହି ସମସ୍ୟାରୁ ଆପଣ ହିଁ ମୋତେ ରକ୍ଷା କରିପାରିବେ। ମୋ ସ୍କୁଲରେ ଜଣେ ପ୍ରଭା ନାଁରେ ଝିଅ ପଢ଼ୁଛି ଦିଦି। ସେ ଭଲ ପାଠ ପଢ଼େ। ତାକୁ ବର୍ତ୍ତମାନ 14 ବର୍ଷ ହେଲେ ତା ମାଆର ଏକା ଜିଦ୍, ସେ ତାକୁ ବାହା କରିବ। ଏମିତିକି ଧାର୍ଯ୍ୟ ମଧ୍ୟ କରିସାରିଛି। ହେଲେ ମୁଁ ଚାହୁଁନି, ମୁଁ ଚାହୁଁଛି ପାଠ ପଢ଼ି ଦେଶ ଜାତିର ନାଁ ରଖୁ। ଅଳ୍ପ ବୟସରେ ବାହା ହୋଇ ତା ଜୀବନ ନଷ୍ଟ ହେଇଯାଉ, ଏହା ମୁଁ ଚାହୁଁନି ଦିଦି। ତା ଛଡ଼ା ସେ ବାହା ହେବାକୁ ଚାହୁଁନି, ପାଠ ପଢ଼ିବାକୁ ତାର ପ୍ରବଳ ଇଚ୍ଛା। ସେଥିପାଇଁ ଆପଣ ଏନ୍ଏମ୍ ଦିଦି, ଅଳ୍ପ ବୟସରେ ବାହା ଦେଲେ ଜୀବନ ପ୍ରତି କି ବିପଦ ରହିଥାଏ, ଆପଣ ପ୍ରଭାର ମା ଚୈତିକୁ ବୁଝାଇଲେ ହୁଏତ ଆପଣଙ୍କ କଥା ଶୁଣି ତା ମନରେ କିଛି ପରିବର୍ତ୍ତନ କରିପାରେ। ହଁ ଦିଦି, ଚାଲନ୍ତୁ।
ମୁଁ କ'ଣ ଶୁଣିଲି ତୁ ପ୍ରଭା ପାଇଁ ବାହା ଠିକ୍ କରିସାରିଲୁଣି, କ'ଣ ସତ?
ହଁ ଦିଦି, ଆପଣ ଠିକ୍ ଶୁଣିଛନ୍ତି। ଭଲ ବର ଭଲ ଘର ବୋଲି ହାତଛଡ଼ା କରିବାକୁ ଚାହୁଁନଥିଲି ଦିଦି, ଆଉ ଏମିତି ଦିନ ମଧ୍ୟ ଠିକ୍ କରିସାରିଛି।
ଦେଖ ଚୈତି, ଏଡ଼େ ବଡ଼ ସଂସାର ଭିତରେ ଭଗବାନ ସମସ୍ତଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରିଥାନ୍ତି। ହେଲେ ବେଳେବେଳେ ଆମେ ହିଁ ଆମ ହାତରେ ଏମିତି କିଛି ଭୁଲ କରିଯାଉ, ଯାହାଫଳରେ ଆମକୁ ବହୁତ ଦୁଃଖ ଦେଇଥାଏ।
ଏ କ'ଣ କହୁଛନ୍ତି ଦିଦି? ମୁଁ କ'ଣ ବୁଝିପାରୁନି।
ତୁ ହେ ବାହାଘର ବନ୍ଦ କରିଦେ ଚୈତି। ଏହା ଆଇନ ଅନୁଯାୟୀ ଦଣ୍ଡୀୟମାନ। ପୁଅକୁ 21ରୁ ଅଧିକ ଓ ଝିଅକୁ 18ରୁ ଅଧିକ ନ ହେବା ଯାଏଁ ଆମେ ବାହା କରିବା ଅପରାଧ। ତା ଛଡ଼ା ପ୍ରଭାର ପଢ଼ିବା ବୟସ, ସେ ଭଲ ପାଠ ପଢ଼ୁଛି ଚୈତି।
ନା ଦିଦି, ମୁଁ ଆପଣଙ୍କ କିଛି ଭାଷଣ ଶୁଣିବି ନାହିଁ, ଆପଣ ଯାଆନ୍ତୁ।
ଯିବୁ ଚୈତି, ନିଶ୍ଚୟ ଯିବୁ। ହେଲେ ତୁ ପ୍ରଭାକୁ ବାହା ଦେଉନୁ, ମଶାଣିକୁ ଶବ ହେବା ପାଇଁ ଦେଉଛୁ।
ଏ କ'ଣ କହୁଛନ୍ତି ଦିଦି?
ମୁଁ ଠିକ୍ କହୁଛି ଚୈତି। ଆଚ୍ଛା, ବର୍ତ୍ତମାନ ତୋତେ କେତେ ବୟସ ହେଉଛି ଚୈତି?
ମୋତେ ମାତ୍ର 27 ବର୍ଷ ଦିଦି।
27 ବର୍ଷ ହେଲେ ତୁ କେବେ ନିଜକୁ ଦେଖିଛୁ? 27 ବର୍ଷ ବୟସରେ 50 ବର୍ଷର ସ୍ତ୍ରୀ ଲୋକ ପରି ଦେଖାଗଲୁଣି ଚୈତି। ଅଳ୍ପ ବୟସରେ ବାହା ହୋଇ ପିଲାଛୁଆ ଜନ୍ମ କରିବାର ପ୍ରଭାବ 12ରୁ 18 ବର୍ଷରେ କିଶୋରୀମାନଙ୍କ ଦେହରେ ଶାରୀରିକ ପରିବର୍ତ୍ତନ ଆସିଥାଏ ଚୈତି। ଏହି ବୟସରେ ତାଙ୍କ ଶରୀରରେ ରକ୍ତ, ହାଡ଼, ମାଂସ ବୃଦ୍ଧି, ଶକ୍ତି ଓ ସଂହତ ହୋଇଥାଏ। ସେମାନେ ସଂସାର ବିଷୟରେ ଅନେକ କଥା ଶିଖିଥାନ୍ତି। ଆଉ ଏହି ଅଳ୍ପ ବୟସରେ ଝିଅମାନଙ୍କୁ ବାହା ଦେଲେ ରକ୍ତହୀନତା ଦେଖାଯାଇଥାଏ। ତା ଛଡ଼ା ଅଳ୍ପ ବୟସରେ ଘର ଦାୟିତ୍ୱ ତୁଲାଇବା ବହୁତ କଷ୍ଟ ହୋଇଥାଏ। ଆଉ ଏପରିକି ଅଳ୍ପ ବୟସରେ ଗର୍ଭଧାରଣ ଯୋଗୁଁ ମୃତ୍ୟୁ ମଧ୍ୟ ହୋଇଥାଏ। ତୁ କ'ଣ ଏସବୁ ଜାଣି ଜାଣି କରିବାକୁ ଯାଉଛୁ ଚୈତି? ଦେଖ, ଦୁନିଆ କେତେ ଆଗକୁ ଗଲାଣି। ପ୍ରଭା ପରି ଶିକ୍ଷିତ ଘରର ଝିଅମାନେ ପାଠ ପଢ଼ି କିଏ ଡାକ୍ତର, କିଏ ଇଞ୍ଜିନିୟର ହେଲେଣି। ତା ଛଡ଼ା ପ୍ରଭା ବି ତ ଭଲ ପାଠ ପଢ଼ୁଛି, କେଜାଣି ସେ ବି ଦିନେ ଡକ୍ଟର କି ଇଞ୍ଜିନିୟର ହୋଇପାରେ। ମୁଁ ତ ସବୁ କଥା ଜଣେଇଲିଣି ଚୈତି, ଆଗକୁ ଦେଖ, ତୋ ଇଚ୍ଛା। ଦିଦି, ଚାଲନ୍ତୁ ଦିଦି, ଯିବା।
ସବସ୍କ୍ରାଇବ୍
ହଉ ଚୈତି, ଆମେ ଏବେ ଆସୁଛୁ।
ଦବାଅ।